ଅନ୍ତ ହେଲା ଅପେକ୍ଷା। ଆଜି ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତେବେ ଏହାକୁ ନେଇ ବାଲୁକା ଚିତ୍ରଶିଳ୍ପୀ ସୁଦାମ ପ୍ରଧାନ ଏହି ଅବସରରେ ଏକ ସୁନ୍ଦର କଳାକୃତି କରିଛନ୍ତି। ସେ ବାଲିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏକ ଅବିକଳ ପ୍ରତିକୃତି ନିର୍ମାଣ କରିଛନ୍ତି, ଯାହାକି ବେଶ୍ ଆକର୍ଷଣୀୟ ହୋଇଛି। ଏହି ବାଲୁକା ଚିତ୍ରକଳାରେ ସୁଦାମ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କିଭଳି ରୂପରେଖ ରହିଛି, ତାହା ଅତି ନିଖୁଣ ଭାବେ ଦର୍ଶାଇଛନ୍ତି, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ସୁନ୍ଦର କଳାକୃତିକୁ କରିବା ପାଇଁ ସୁଦାମଙ୍କୁ 7 ଦିନ ଲାଗିଥିଲା। ଦିନକୁ 12ରୁ 13 ଘଣ୍ଟା ସେ ତାଙ୍କ ସାଥୀଙ୍କ ସହ ମିଶି ଏହି ଚମତ୍କାର ବାଲୁକା ଚିତ୍ରକଳାକୁ ଗଢ଼ିଛନ୍ତି। ଏହି ବାଲୁକା ଚିତ୍ରକଳାର ଦୈର୍ଘ୍ୟ 8 ଫୁଟ, ପ୍ରସ୍ଥ 8 ଫୁଟ ଓ ଉଚ୍ଚତା ମାତ୍ର 2.5 ଫୁଟ ରହିଛି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ଭକ୍ତ ବେଶ୍ ଉପକୃତ ହେବେ। ଏଥିପାଇଁ ବାଲୁକା ଚିତ୍ରଶିଳ୍ପୀ ସୁଦାମ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।